ଚଳିତ ନିର୍ବାଚନରେ ପୁରୀ ସାଂସଦୀୟ କ୍ଷେତ୍ରରୁ ପିନାକୀ ମିଶ୍ର ପୁଣି ଥରେ ଜିତିଛନ୍ତି ଏବଂ ଚାରିଥର ସାଂସଦୀୟ କ୍ଷେତ୍ର ଜିତିବା ପରେ ଗୋଟେ ଲୋକଙ୍କର ଆସ୍ଥା ରହିଛି ପିନାକୀ ବାବୁଙ୍କ ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ଆସ୍ଥା ଥିଲା। ସେଥିପାଇଁ କୁହାଯାଇପାରେ ଯେହେତୁ ବିଜେଡ଼ି ଗଡ଼ରେ ହୁଏତ ବିଧାନସଭା ପ୍ରାର୍ଥୀ ବିଜେପି ହାତେଇଛି, କିନ୍ତୁ ଲୋକସଭା ପ୍ରାର୍ଥୀ ବିଜେଡ଼ି ତାର ହାତେଇଛି ଏବଂ ତାର ସ୍ଥିତି ବଜାୟ ରଖିଛି। ମୋ ସହିତ ଅଛନ୍ତି ପିନାକୀ ମିଶ୍ର ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଯେହେତୁ ସାଂସଦୀୟ କ୍ଷେତ୍ରରେ ଆପଣ ବିଜୟ ଲାଭ କରୁଛନ୍ତି ଏବଂ ବିଶେଷ ଭାବେ କ'ଣ ଫୋକସ୍ ରହିବ ବୋଲି ଭାବୁଛନ୍ତି?
ଫୋକସ୍ ପୁରୀର ରିବିଲ୍ଡିଂ ଗୋଟେ ମେଜର ଫୋକସ୍ ରହିବ ଏବେ, କାହିଁକିନା ଯାହା ପୁରୀ ଯେଉଁ ଭାବରେ ବିପଦ ଅବସ୍ଥାରୁ ଆମେ ପାର ହେଇଛୁ, ଏବେ କେନ୍ଦ୍ର ସରକାରଠୁ ଆମର ଅନେକ ଅଳି ଆଶା ଅଛି। ପୁରୀକୁ ଆଉ ଥରେ ଯାହା ପୁରୀର ଉଚିତ ସ୍ଥାନ ଅଛି ଭାରତବର୍ଷରେ ଏବଂ ବିଶ୍ୱ ମାନସ ପଟଲରେ, ତାକୁ କରିବା ପାଇଁ କେନ୍ଦ୍ର ସରକାରର ଆମକୁ ହାତ ଧରିବା ଦରକାର। କେନ୍ଦ୍ର ସରକାର ଆମ ହାତ ଧରିକିରି ଯାହା ଆମର ଆଶା ଅଳି ଅଛି ସେ ପୂରଣ କରିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିକିରି ବୁଲିକି ଯାଇଛନ୍ତି, ପୁରୀର ଅବସ୍ଥା ଦେଖିଛନ୍ତି, ସମୀକ୍ଷା କରିଛନ୍ତି, ତାଙ୍କର ଟିମ୍ ଆସିକିରି ଏଠି ସମୀକ୍ଷା କରିକି ଯାଇଛନ୍ତି। ତେଣୁ ସବୁଠୁ ପ୍ରଥମ ଆମର ଆଶା ଅଳି ରହିବ ଯେ କେମିତି ମୋଦିଜୀ ପୁରୀକୁ ଜଷ୍ଟିସ୍ ଦିଅନ୍ତୁ, ଓଡ଼ିଶାକୁ ଜଷ୍ଟିସ୍ ଦିଅନ୍ତୁ।
ନିଶ୍ଚିତ ଭାବେ ଚଳିତ ନିର୍ବାଚନ ଗୋଟେ ପୁରୀ ଲୋକସଭା ଗୋଟେ ଚର୍ଚ୍ଚାରେ ଥିଲା ଏବଂ ଯାହାକି ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଆପଣ ମଧ୍ୟ ବାଜିମାତ କଲେ, ଏହାର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ୟାର ଶ୍ରେୟ ହେଲା ନବୀନ ପଟ୍ଟନାୟକଙ୍କର ଇମେଜ୍, ନବୀନ ପଟ୍ଟନାୟକଙ୍କର ଟ୍ରାକ୍ ରେକର୍ଡ଼, ତାଙ୍କ ନିର୍ମଳ ଭାବମୂର୍ତ୍ତି, ବିଜୁ ଜନତା ଦଳର ସଂଗ୍ରାମୀ ଟାଣୁଆ କର୍ମୀ ନେତୃମଣ୍ଡଳୀ ଏବଂ ଆମ ଦଳର ଗୋଟେ ଟ୍ରାକ୍ ରେକର୍ଡ଼ ଲୋକଙ୍କ ପାଖରେ ଅଛି ଏମିତି ଯେ ଲୋକମାନେ ଆସ୍ଥା ରଖନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ଇଏ ସବୁ କମ୍ବାଇନ୍ ହେଇକରି କରିଛି। ବାକି ଆମମାନେ ସମସ୍ତେ ହାର୍ଡ଼ୱାର୍କ କରିଛୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସର୍ବୋପରି ୟା ଉପରେ।
ବିଧାନସଭା କ୍ଷେତ୍ରଟା ଆପଣଙ୍କ ହାତରୁ ଖସିଯାଇଛି।
ଆମକୁ ତର୍ଜମା କରିବାକୁ ହେବ, ଆମକୁ ଟିକେ ନିଶ୍ଚୟ ପୋଷ୍ଟମର୍ଟମ୍ କରିବାକୁ ହେବ ଯେ କ'ଣ ହେଲା, କାହିଁକିନା ମହେଶ୍ୱର ବାବୁ ପାଞ୍ଚ ପାଞ୍ଚ ଥର ଏଠି MLA ରହିଛନ୍ତି, ତା ପୂର୍ବରୁ ଚେୟାରମ୍ୟାନ୍ ଥିଲେ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ। ଆଗାମୀ ଦିନରେ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ଆସୁଛି, ତେଣୁ କେମିତି ଆମେ ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଦୁର୍ଗ, ତାକୁ ଦୁର୍ଗ କରି ରଖିବୁ, ସେଇଟା ଆମର ସର୍ବପ୍ରଥମ ଏବେ ଆମର କାର୍ଯ୍ୟ ହେବ।
ବିଶେଷ କରି ଯାହା ଆମେ ଶୁଣୁଥିଲୁ, ଗୋଟେ 5 ଇୟର୍ସର ସାଲାରୀ ଆପଣ ଡୋନେଟ୍ କରୁଛନ୍ତି ସିଏମ୍ କରିକି।
ସାଲାରୀ ଏବଂ ଆଲାଉନ୍ସେସ୍, ଯାହା ଡେଲି ଆଲାଉନ୍ସ ସେଠି ମିଳେ ଆମକୁ, ସାଲାରୀ ଆଉ ଆଲାଉନ୍ସ ମୁଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେଇଦେବି। ଚିଫ୍ ମିନିଷ୍ଟରଙ୍କୁ ଦରଖାସ୍ତ କରିବି ଯେ ଆମର ପୁରୀ ନିର୍ବାଚନ ମଣ୍ଡଳୀର ଯିଏ ଲୋକ ତାଙ୍କୁ CM relief ଫଣ୍ଡରୁ କିଛି ମାଗିବେ, ସେଇଟା ସେ ୟୁଜ୍ କରନ୍ତୁ CM relief ଫଣ୍ଡରୁ।
ନିଶ୍ଚିତ ଭାବେ ନିର୍ବାଚିତ ହୋଇଥିବା ସାଂସଦ ପିନାକୀ ମିଶ୍ର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ଥିଲା ଏବଂ କୁହାଯାଏ ଯେଉଁ ଯାହା ଲୋକଙ୍କର ମୁଦ୍ଦା ରହିଛି ତାକୁ କିଭଳି ଫୁଲଫିଲ୍ କରିବେ ଏବଂ ଆଗାମୀ ଦିନରେ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ମଧ୍ୟ ଗୋଟେ ରହିବ, ସେ ପୁରୀକୁ କିଭଳି ବିକାଶ କରିବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଏବଂ ସବୁ ଆଠୁ ଶେଷରେ ଯେଉଁ ଚଳିତ ବାତ୍ୟା ପାଇଁ ମଧ୍ୟ ତାଙ୍କର 5 ବର୍ଷର ସାଲାରୀ ସହିତ ଆଲାଉନ୍ସ ଯାହା ଥିଲା, ଆଲାଉନ୍ସ ଥିଲା, ସେ ସବୁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ମଧ୍ୟ ସେ ଦାନ କରିଥିଲେ ଜିଲ୍ଲାପାଳଙ୍କ ପାଖରେ, ଯାହା ତାଙ୍କର ଉକ୍ତି ରଖୁଥିଲେ। ଏବଂ ନିହାତି ପକ୍ଷେ କହିପାରିବା ଯେ କିଭଳି ଭାବରେ ପୁଣି ସବୁଠାରୁ ବଡ଼ କଥା ହେଲା ସମୀକ୍ଷା କରାଯିବ ଯେ ବିଧାନସଭା ପ୍ରାର୍ଥୀ କିଭଳି ଭାବରେ ହାରିଲେ, କାହିଁକି ହାରିଲେ, ତାର ସବୁ ତମାମ ସମୀକ୍ଷା କରାଯିବ। ତ ଦେଖାଯାଉ ଆଗକୁ କିଭଳି ଭାବରେ ରହୁଛି, 5 ବର୍ଷ କିଭଳି ସାଂସଦୀୟ କ୍ଷେତ୍ରକୁ ସେ ଆଗକୁ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।